ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିଙ୍କି ପୁଣି ଏକ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କିସ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନନଭେଜର ରେସିପି ନେଇ ଆସିଛି, ସିଏ ହେଉଛି ମାଛ ବେସର। ମାଛ ବେସର ତ ଆପଣମାନେ ଅନେକ ପ୍ରକାର ଅନେକ ଥର କରିକି ଖାଇଥିବେ। ଏମିତି ମୋ ଶୈଳୀରେ ଥରେ ମାଛ ବେସର କରି ଖାଆନ୍ତୁ, ଦେଖନ୍ତୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ସେଇ ରେସିପିକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ମୁଁ 1 କିଲୋ ମାଛ ନେଇଥିଲି। ମୁଁ ରୋହୁ ମାଛ ନେଇଛି। ରୋହୁ ମାଛକୁ ମୁଁ ଭଲସେ ପୁରା ତା'ର କାତି ଛଡ଼େଇକି ଭଲସେ ଧୋଇ ନେଇଥିଲି। ହଳଦୀ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ ଦେଇକି ଆକୁ ଭଲସେ ମ୍ୟାରିନେଟ୍ କରିନେବା। ଆକୁ ହାତରେ ହିଁ ଗୋଳେଇ ନେବେ ଭଲସେ। ତ ଦେଖନ୍ତୁ, ହାତରେ ଏମିତି ଭଲସେ ଗୋଳେଇ ସାରିଲା ପରେ ଆକୁ 10 ମିନିଟ୍ ଆମେ ରଖିନେବା, ରେଷ୍ଟ କରିନେବା। ମାଛକୁ ଏମିତି ଭଲସେ ଘୋଡ଼େଇକି ରଖିନେବା 10 ମିନିଟ୍। ରେଷ୍ଟ ହେଲା ବେଳକୁ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ମସଲାରେ ମୁଁ କ'ଣ କ'ଣ ନେଇଛି ଆପଣମାନେ ଦେଖିନିଅନ୍ତୁ। ମୁଁ 1 ଚାମଚ ସୋରିଷ ନେଲି, ତାପରେ 1 ଚାମଚ ଜିରା, ତାପରେ ରସୁଣକୁ 3-4ଟି ବଡ଼ ରସୁଣକୁ ଛଡ଼େଇକି ତା'ର ପାଖୁଡ଼ାକୁ ନେଇଛି। ତାପରେ ଗୋଲମରିଚ 10ଟି, ତାପରେ ଶୁଖିଲା ମରିଚ 10ଟି। ଆପଣମାନେ ଚାହିଁଲେ ମରିଚ ଗୁଣ୍ଡ ବି ୟୁଜ୍ କରିପାରିବେ। ତାପରେ ମୁଁ କାଜୁ 4ଟି ନେଇଛି। କାଜୁ ପକାଇଲେ ଆମର ତରକାରୀଟା ଟିକେ ବହଳିଆ ହେବ। ତ ତାପରେ ହଳଦୀ ଗୁଣ୍ଡ ଅଧ ଚାମଚ। ଏସବୁକୁ ଆମେ ଅଳ୍ପ ଟିକେ ପାଣି ଦେଇକି ଭଲସେ ପେଷ୍ଟ ବନେଇ ନେବା। 10 ମିନିଟ୍ ପୂର୍ବରୁ ଯେଉଁ ଆମେ ମାଛକୁ ହଳଦୀ ଆଉ ଲୁଣ ଦେଇକି ମ୍ୟାରିନେଟ୍ କରିନେଇଥିଲେ, ସେସବୁକୁ ଏବେ ଭାଜି ନେବା। କରେଇ ଆମର ପୁରା ଗରମ ହେଇଗଲା ପରେ ଏଥିରେ ସୋରିଷ ତେଲ ମୁଁ ପକାଇଲି। ସୋରିଷ ତେଲ ପୁରା ଗରମ ହେଇଗଲେ, ଯେମିତି ଧୂଆଁ ବାହାରିଲେ ଆପଣମାନେ ମାଛକୁ ଭାଜିବେ। ତେଲରୁ ଧୂଆଁ ବାହାରିଲେ ହିଁ ମାଛକୁ ଭାଜିବେ। ବିନା ଗରମରେ ଆପଣମାନେ ମାଛକୁ ଯଦି ପକାଇ ନେବେ ତ ମାଛ ଆମର ଭାଙ୍ଗିଯିବ। ତ ଦେଖନ୍ତୁ, ପୁରା ତେଲ ଗରମ ହେଇଗଲା ପରେ ମାଛକୁ ମୁଁ ଏମିତି ଗୋଟେ ଗୋଟେ କରି 4-5ଟି ପକାଇ ନେଲି। ତ ଏସବୁକୁ ଆମେ ପୁରା ଗ୍ୟାସ୍ର ଭଲ୍ୟୁମ୍କୁ ଫୁଲ୍ ରଖିକି ହିଁ ଭାଜିବା। ଗ୍ୟାସ୍ର ଭଲ୍ୟୁମ୍କୁ ଆପଣମାନେ ଫୁଲ୍ ହିଁ ରଖିବେ, ନଚେତ ଆମର ମାଛ କରେଇରେ ଲାଗିଯିବ। ତ ଦେଖନ୍ତୁ, ଏମିତି ଫୁଲ୍ କରିକି ସବୁ ମାଛକୁ ନୋଟେଇ ନେବା। ଦେଖନ୍ତୁ, ଏମିତି କ୍ରିସ୍ପି ଟାଇପ୍ର ଏମିତି ଭାଜି ନେବା ସବୁ ମାଛକୁ। ତ ଦେଖନ୍ତୁ, ଏମିତି ସବୁ ମାଛକୁ ମୁଁ ଭାଜି ନେଲି। ସବୁ ମାଛକୁ ଭାଜି ସାରିଲା ପରେ ଏବେ ସେଇ କରେଇରେ ହିଁ ମୁଁ ବଡ଼ 2 ଚାମଚ ସୋରିଷ ତେଲ ପକାଇଲି। ସୋରିଷ ତେଲ ଆମର ଗରମ ହେଇଗଲା ପରେ ଏଥିରେ 1 ଚାମଚରୁ ଟିକେ କମ୍ ସୋରିଷ ପକାଇଲି। ତାପରେ ପଞ୍ଚ ଫୁଟଣ ବି ଆପଣ ଚାହିଁଲେ ପକାଇ ପାରିବେ। ତ ଅଧ ଚାମଚ ଜିରା। ଜିରା ସୋରିଷ ଆମର ଭଲସେ ଫୁଟିଗଲା ପରେ ତାପରେ ଯେଉଁ ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି, ସେ ଗୋଟେ ପିଆଜକୁ ବି ପକାଇଲି। ପିଆଜକୁ ଆମେ ହାଲକା କ୍ରିସ୍ପି ଟାଇପ୍ର ହେଇଗଲା ପର୍ଯ୍ୟନ୍ତ ଭାଜି ନେବା। 3ରୁ 4 ମିନିଟ୍ ଆମେ ପିଆଜକୁ ଭାଜି ସାରିଲା ପରେ ଯେଉଁ ଆଗଠୁ ଆମେ ମସଲାକୁ ବାଟିକି ରଖିଥିଲେ, ସେ ମସଲାକୁ ଆଡ଼୍ କରିନେବା। ତ ଦେଖନ୍ତୁ, ଏଥିରେ ସବୁ ପଡ଼ିଯାଇଛି। ହଳଦୀ ଗୁଣ୍ଡକୁ ମୁଁ ଅଧ ଚାମଚ ପକାଇ ନେଇଥିଲି। ତ ଏସବୁକୁ ଆମେ ଏଥିରେ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ମସଲାକୁ ଆମେ ଭଲସେ 6ରୁ 7 ମିନିଟ୍ ଭାଜି ନେବା। ଯେମିତି ମସଲାର ଆମର ଟିକେ ସ୍ମେଲ୍ ଥିବ, କଞ୍ଚା ସ୍ମେଲ୍, ସେସବୁ ଦୂର ହେଲା ପର୍ଯ୍ୟନ୍ତ ଏମିତି 5ରୁ 6 ମିନିଟ୍ ଭାଜି ନେବା ଭଲସେ। 5ରୁ 6 ମିନିଟ୍ ଆମେ ମସଲାକୁ ଦେଖନ୍ତୁ ଭାଜି ସାରିଲେଣି। ତ ଦେଖନ୍ତୁ, ଏମିତି ଶୁଖିଲା ଟାଇପ୍ର ବି ଟିକେ ଟିକେ ହେଇଗଲାଣି ଆଉ ଅଏଲ୍ ବି ଆମ ମସଲାରୁ ଛାଡ଼ିଗଲାଣି। ଦେଖନ୍ତୁ, ଅଏଲ୍ ଏମିତି ବାହାରକୁ ଟିକେ ଟିକେ ଦେଖାଯାଉଛି। ତ ସେଇ ସମୟରେ ଆପଣମାନେ ପାଣି ଆଡ଼୍ କରିନେବେ। ପାଣି ମୁଁ ଦେଢ଼ ଗ୍ଲାସ୍ ନେଇଛି। ଆପଣମାନେ ଯେତିକି ରଖିବା ପାଇଁ ଚାହୁଁଛନ୍ତି, ମାଛର ଜୁସ୍କୁ ଦେଖିକି ଆପଣମାନେ ନେବେ। ତ ଦେଢ଼ ଗ୍ଲାସ୍ ପାଣି ଢାଳି ସାରିଲା ପରେ ଆକୁ ଆମେ ଏମିତି ଭଲସେ ଗୋଳେଇ ନେବା, କାରଣ ମସଲା ଆମର ଚେକା ହେଇ ତଳେ ଥିବ। ତ ସେସବୁକୁ ଆମେ ଭଲସେ ଗୋଳେଇକି ମିଶାଇ ନେବା, ଯେମିତି ଆମର ଚେକା ସବୁ ମିଳିଯିବ।
ତାପରେ ମୁଁ 4ଟି ଆମ୍ବୁଲକୁ ଏ ମସଲାରେ ଆଡ଼୍ କରିନେଲି। ତ ଆଡ଼୍ କରିସାରିଲା ପରେ ଆକୁ ଆମେ 6 ମିନିଟ୍ ଫୁଟେଇ ନେବା। 5ରୁ 6 ମିନିଟ୍ ଆକୁ ଭଲସେ ଫୁଟେଇ ନେବା, କାରଣ ଯାହା ଆମ୍ବୁଲର ଖଟା ଥିବ ଏ ପାଣିରେ ପୁରା ମିଶିଯିବ। ତାପରେ ଅଧ ଚାମଚ ମୁଁ ଲୁଣ ପକାଇଛି, କାରଣ ଆମ୍ବୁଲରେ ବି ଟିକେ ଲୁଣ ଥାଏ, ତ ଅଧ ଚାମଚ ହିଁ ପକାଇଛି। ଆଉ ମାଛରେ ବି ଲୁଣ ପଡ଼ିଥିଲା ଆଗରୁ, ସେଥିପାଇଁ ମୁଁ ଅଧ ଚାମଚ ହିଁ ପକାଇଛି। ତ ଏସବୁକୁ ଭଲସେ ଗୋଳେଇ ସାରିଲା ପରେ ଦେଖନ୍ତୁ, ଏମିତି ଭଲସେ ଆକୁ ଫୁଟିଗଲା ପରେ, 5-6 ମିନିଟ୍ ଫୁଟି ସାରିଲା ପରେ ଯେଉଁ ମାଛକୁ ଆମେ ଭାଜିକି ରଖିଥିଲେ ଆଗଠୁ, ସେ ମାଛକୁ ଆମେ ସବୁ ଏଥିରେ ଢାଳି ନେବା। ଧୀରେ ଧୀରେ ଗୋଟେ ଗୋଟେ ପକାଇକି ସବୁ ମାଛକୁ ଆମେ ଢାଳି ନେବା। ସବୁ ମାଛ ପକାଇ ସାରିଲା ପରେ ଆକୁ ବିଲକୁଲ ଆଉ ଘାଣ୍ଟିବେନି, ଏମିତି ଟିକେ ଟିକେ ଦବେଇ ନେବେ, କାରଣ ମାଛ ଆମର ବୁଡ଼ିଗଲା ପର୍ଯ୍ୟନ୍ତ ଏମିତି ଦବେଇ ନେବେ। ତାପରେ ଆମେ ପ୍ଲେଟ୍କୁ ଘୋଡ଼େଇ ନେବା। 8 ମିନିଟ୍ ଆମେ ମାଛକୁ ସିଝିବାକୁ ଦେବା। 8 ମିନିଟ୍ ପୁରା ମାଛକୁ ଫୁଟିବାକୁ ଦେବେ। ଫୁଟି ସାରିଲା ପରେ ତ ଦେଖନ୍ତୁ, ଏବେ ଚେକ୍ କରିନେବା। 8 ମିନିଟ୍ ଆମର ହେଇଗଲା। ଏବେ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଆମର ମାଛ ପୁରା ଫୁଟିଗଲାଣି। ତଳ ସାଇଡ଼ର ମାଛ ଆମର ପୁରା କୁକ୍ ହେଇଗଲାଣି। ଏବେ କ'ଣ କରିବା? ଆକୁ ଧୀରେ ଧୀରେ ଆମେ ନୋଟେଇ ନେବା। ମାଛ ଯଦି ଆପଣମାନେ ଭଲସେ ଆକୁ ଭାଜିଥିବେ କଡ଼କ କରିକି, ତ ମାଛ ବିଲକୁଲ ଭାଙ୍ଗିବନି। ତ ଦେଖନ୍ତୁ, ମାଛକୁ ମୁଁ ଭଲସେ ଭାଜି ନେଇଥିଲି। ଦେଖନ୍ତୁ, ମାଛ ବିଲକୁଲ ଗୁଣ୍ଡ ହେଇନି। ଏମିତି ଧୀରେ ଧୀରେ ଆକୁ ନୋଟେଇ ନେବା। ତଳ ସାଇଡ଼୍ଟା ଆମର ସବୁ ମାଛ ହେଇଯାଇଛି, ତ ଉପର ସାଇଡ଼୍ ବି ଏମିତି ନୋଟେଇ ନେବା। ମାଛ ଆମର ଧୀରେ ଧୀରେ ଏମିତି ସବୁ ମାଛକୁ ନୋଟେଇ ନେଲି। ତାପରେ ଆଉ 5 ମିନିଟ୍ ଆଉ ଥରେ ଢକ୍କନକୁ ଘୋଡ଼େଇକି ସିଝିବାକୁ ଦେବା। ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲା। ଏବେ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ମାଛ ଆମର ପୁରା ବନିକି ରେଡ଼ି ହେଇଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଉ ଟେଷ୍ଟି ମାଛ ବେସର ବନିକି ରେଡ଼ି ହେଇଗଲା। ଆପଣମାନଙ୍କ ପାଖେ ଧନିଆ ପତ୍ର ଥିବ ବୋଲେ ମାଛ ବେସରକୁ ଟିକେ ଗାର୍ନିସିଂ କରିନିଅନ୍ତୁ। ଏମିତି ଗରମ ଉଷୁନା ଭାତ ସହିତ ମାଛ ବେସର ଗରମ ଗରମ ଖାଇକି ଏନ୍ଜୟ କରିନିଅନ୍ତୁ। ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିଯିବ। ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ପୁଣି ଆଉଥରେ ଏକ ନୂଆ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ।